କେନ୍ଦ୍ର ସରକାର ଙ୍କ ନୂଆ କୃଷି ବିଧେୟକକୁ ବିରୋଧ କରି ସାରା ଦେଶରେ କୃଷକ ଆନ୍ଦୋଳନ ସୃଷ୍ଟି ହୋଇଛି। ଏହା ମଧ୍ୟରେ କୃଷକଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ନାଉଗାଁ ବ୍ଲକ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ନାଉଗାଁ ହାଟଠାରେ ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର କ୍ରିଷ୍ଣାନନ୍ଦ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର କଂଗ୍ରେସ ସଂଯୋଜକ ସୌମ୍ୟସଞ୍ଜୀବ ଦାସ, ରଶ୍ମୀରଞ୍ଜନ ତ୍ରପାଠୀ, ଅଜୟ କୁମାର ସାହୁ, ପ୍ରସାର ବିଶ୍ବାଳ, ଅମନଦିପ ରାଉତ, ନିଗମାନନ୍ଦ ସ୍ବାଇଁ ପ୍ରମୁଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତଳିକା ଦାହ କରିଥିଲେ ଓ ତୁରନ୍ତ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିପାତ କରିବା ପାଇଁ ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ କ୍ରିଷ୍ଣାନନ୍ଦ ସାହୁ ଦାବି ଜଣାଇଥିଲେ।
Modi go back! Go back! Go back! Modi ସରକାର ହାୟ ହାୟ! ଦେଖନ୍ତୁ, କେନ୍ଦ୍ର ସରକାର, କେନ୍ଦ୍ରରେ ଯେଉଁ ନିକମ୍ମା ବିଜେପି ସରକାର ଯେଉଁଭଳି ଭାବରେ କୃଷି ମାରଣା ନୀତି ଆପଣେଇଛନ୍ତି, ତାର ପ୍ରତିବାଦରେ ଆମେ ଏ କୁଶପୁତଳିକା ମୋଦି ଆଉ ଅମିତ ଶାହର ଦାହ କରିଛୁ। ଆଗାମୀ ଦିନରେ ଯଦି କୃଷକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ମୋଦି ସରକାର ପ୍ରଶ୍ରୟ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ତାର ଜବାବ ଦେବ ଏବଂ କଂଗ୍ରେସ ପୁରା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ କରି ସବୁଆଡ଼େ ତାର ହରତାଳ କରିବ କୃଷକମାନଙ୍କ ସ୍ୱାର୍ଥ ପାଇଁ, କୃଷକମାନଙ୍କ ହକ୍ ପାଇଁ। ଧନ୍ୟବାଦ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁ, ଆଜ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।